ଆଜି ଆମେ ଭେଜିଟେବୁଲ୍ ଷ୍ଟଫିଂ ଦେଇ ପ୍ରସ୍ତୁତ କରିବା ମଣ୍ଡା। ଆପଣ ୟାକୁ ଦେଶି ମୋମୋ ବି କହିପାରିବେ। ଇଏ ହେଲ୍ଦି ଆଣ୍ଡ ଟେଷ୍ଟି, ବିନା ମଇଦାରେ। ସେଥିପାଇଁ ଆବଶ୍ୟକ ଉପକରଣ: ଚାଉଳ ଚୁନା। ପ୍ରଥମେ ଆମେ ଡୋ ପାଇଁ ସାମଗ୍ରୀ ନେଉଛେ। ଆବଶ୍ୟକ ଅନୁସାରେ ଲୁଣ, ପାଣି। ମୁଁ ଗିନାଏ ଚାଉଳ ଚୁନା ନେଇଛି। ଗିନାଏ ପାଣି ଗୋଟିଏ ପାତ୍ରରେ ଦେଇ ଗ୍ୟାସ୍ ଅନ୍ କରି ବସେଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପାଣି ଟିକେ ଗରମ ହେବା ପରେ ସେଥିରେ ଚାଉଳ ଚୁନା ଦେଇ ଲଗାତାର ଘାଣ୍ଟିବା। ଆମର ସେ ଜମାଟ ବାନ୍ଧିବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟୁଥିବା, ନଚେତ୍ ଆମର ଜନ୍ତୁଣିଟି ଭଲ ଭାବରେ ସିଝିବନି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା। ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା କଭର୍ କରି। ୟା ଭିତରେ ଆମେ ପ୍ରସ୍ତୁତ କରିନେବା ଷ୍ଟଫିଂ। ଭେଜିଟେବୁଲ୍ ଷ୍ଟଫିଂ ପାଇଁ ଆବଶ୍ୟକ ଉପକରଣ: ଏକଦମ ଛୋଟ ଛୋଟ କଟା ବିନ୍ସ, ଗାଜର, ଫୁଲକୋବି, କିଛି ମଟର ଦାନା, ଗୋଟେ ବଡ଼ ସାଇଜ୍ କଟା ପିଆଜ, ଗୋଟେ ଚାମଚ କଟା ରସୁଣ, ଗୋଟେ ଚାମଚ ଲେଖେ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍, ସୋୟା ସସ୍ ଗୋଟେ ଚାମଚ ଲେଖେ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ କଟା ରସୁଣ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜି ନେବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଦେଇଦେବା କଟା ପିଆଜ। ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ କାଟି ରଖିଥିବା ବିନ୍ସ, ଗାଜର, ଫୁଲକୋବି, ମଟର ଦାନା ଦେଇ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ଆଉ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ଢାଙ୍କୁଣୀ ଦେଇଦେବା। ତାକୁ ନରମ ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଟମାଟୋ ସସ୍, ସୋୟା ସସ୍ ଦେଇଦେବା। ଟମାଟୋ ସସ୍, ସୋୟା ସସ୍ ଦେଇ ଭଲ ଭାବରେ ମିଶାଇ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର ଭେଜିଟେବୁଲ୍ ଷ୍ଟଫିଂ ପ୍ରସ୍ତୁତ ହୋଇଗଲାଣି। ଯିବା ଆମର ମଣ୍ଡା ଗଢ଼ିବା ପାଇଁ। ଆମର ଜନ୍ତୁଣି ପ୍ରସ୍ତୁତ କରି ରଖିଥିଲେ ଢାଙ୍କୁଣୀ ବାହାର କରି ଦେଖିବା ସେ ଥଣ୍ଡା ହେଲାଣି କି ନାହିଁ। ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ହାତରେ ଏମିତି ଟିକେ ପାଣି ଲଗାଇ ଲଗାଇ ତାକୁ ଭଲ ଭାବରେ ଚକଟି ନେବା, ସେ ଏକଦମ ନରମ ହେବା ପର୍ଯ୍ୟନ୍ତ। ଆମର ଚକଟାଟି ଯେତେ ନରମ ହେବ, ପିଠାଟି ସେତେ ସୁନ୍ଦରରେ ଆମର ଗଢ଼ା ହେଇପାରିବ। ଭଲ ଭାବରେ ଚକଟି ସାରି ସେଥିରୁ ଅଳ୍ପ ଅଳ୍ପ ନେଇ ଏମିତି ଗିନା ଆକାର କରି ଗଢ଼ିବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ଭେଜିଟେବୁଲ୍ ଷ୍ଟଫିଂ ଦେଇ ତାର ମୁହଁ ବନ୍ଦ କରିନେବା। ଆପଣ ଯେକୌଣସି ସେପ୍ ଦେଇ ୟାକୁ ଗଢ଼ି ପାରିବେ। ମୁଁ ଏଠି ଗୋଲ କରି ଗଢ଼ିବାର ଗୋଟିଏ ଦେଖେଇଲି। ଆଗକୁ ମୁଁ ମୋମୋ ଭଳି ଗଢ଼ିବା ଦେଖେଇବି। ଏଇଟା ମୁଁ ମୋମୋ ଭଳି ଗଢ଼ିବା ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ମୋମୋ ଭଳି ଗଢ଼ା ହୋଇଗଲା। ଏମିତି ସବୁଗୁଡ଼ିକ ପ୍ରସ୍ତୁତ କରିବା ଯେକୌଣସି ସେପ୍ ଦେଇ। ବର୍ତ୍ତମାନ ଆମର ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ଅନ୍ କରି ଇଡ଼ଲି ସିଝା ହାଣ୍ଡିରେ ଆମର ପାଣି ଦେଇ ବସାଇବା। ପାଣି ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ପାଣି ଗରମ ହୋଇଗଲାଣି। ତା ଉପରେ ଆମର ଇଡ଼ଲି ସିଝା ଛାଞ୍ଚର ପ୍ଲେଟ୍ଟି ଦେଇଦେବା। ତା ଉପରେ ଆମେ ଗଢ଼ି ରଖିଥିବା ଭେଜିଟେବୁଲ୍ ଷ୍ଟଫିଂ ମଣ୍ଡା ବା ଦେଶି ମୋମୋ ତା ଉପରେ ଦେଇ ଆମର ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ ଆମର କଭର୍ ବାହାର କରି ଦେଖିବା। ହାତରେ ଏମିତି ଟଚ୍ କରି ହାତରେ ଲାଗୁନି ଅଠାଳିଆ ହୋଇ, ତା ମାନେ ଆମର ସିଝିଗଲାଣି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଟିକେ ଥଣ୍ଡା ହେବା ପରେ ହିଁ ଆମର ସେଥିରୁ କାଢ଼ିଲେ ଠିକ୍ଠାକ୍ ବାହାରେ, ନଚେତ୍ ଟିକେ ଫାଟିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ଷ୍ଟଫେଡ଼ ମଣ୍ଡା ବା ଦେଶି ମୋମୋ। ହେଲ୍ଦି ଆଣ୍ଡ ଟେଷ୍ଟି, ବିନା ମଇଦାରେ। ଏମିତି ପ୍ରସ୍ତୁତ କରନ୍ତୁ, ଯେକୌଣସି ଚଟଣି ବା ସସ୍ ସାଥିରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।